ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେମିତିକି ଗୋଟିଏ ହ୍ୟାପି ନ୍ୟୁଜ୍ ବା ଗୁଡ୍ ନ୍ୟୁଜ୍ ଆସିସାରିଛି। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କର +2 ରେଜଲ୍ଟ ତାରିଖକୁ ନେଇ। ତ ଆଉ କିଛି ବି ଅପେକ୍ଷା କରିବାର ନାହିଁ, ଯେହେତୁ ଆମର CHSE ତରଫରୁ ଗୋଟିଏ ବିଗ୍ ଅପଡ଼େଟ୍ ଦିଆଯାଇଛି, ମାନେ କୌଣସି ଗୋଟେ ଇନଫର୍ମେସନ୍ ଦିଆଯାଇଛି, ଯାହାକି ଆପଣମାନେ ଶୁଣିଲେ ମଧ୍ୟ ବହୁତ ଖୁସି ହୋଇଯିବେ। ଆଉ କିଛି ବି ଅପେକ୍ଷା କରିବାନି, ଚାଲନ୍ତୁ ଜାଣିବା CHSEର ଯେଉଁ ରେଜଲ୍ଟ ଅପଡ଼େଟ୍ ଆସିଛି। ତ ତାହା ପୂର୍ବରୁ ଭିଡ଼ିଓଟୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଆଉ କିଛି ଡେରି ନକରି ଆମର ଅପଡ଼େଟ୍ ଯେଉଁ ରହିଛି CHSE ତରଫରୁ ଜାଣିବା। +2 ରେଜଲ୍ଟ ଅପଡ଼େଟ୍, 30 ସୁଦ୍ଧା CHSE ବାଣିଜ୍ୟ ଓ ବିଜ୍ଞାନ ଫଳ। ମାନେ ଏହା ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍, କେମିତି କ'ଣ ଆମର ପ୍ରୋସେସ୍ ରହିଛି ଆମର ରେଜଲ୍ଟ ରିଲିଜ୍ ହେବାକୁ ନାହିଁ ଏବଂ କେଉଁ କେଉଁ ୱେବସାଇଟ୍ରେ ଆମର ରେଜଲ୍ଟ ରିଲିଜ୍ ହେବ। ତ କେଉଁ କେଉଁ ୱେବସାଇଟ୍ ରେଜଲ୍ଟ ରିଲିଜ୍ ହେବା କଥା ଯଦି କହିବା, ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ମାନେ ଆମ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଇଛି। ଯଦି ଜାଣିନାହାନ୍ତି, ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ରହିଛି +2 ଷ୍ଟାଣ୍ଡାର୍ଡ଼ ଅଲ୍ ଅପଡ଼େଟ୍ସକୁ ନେଇ, ସେଠାରେ ଯାଇ ଭିଜିଟ୍ କରନ୍ତୁ, ସବୁକିଛି +2ର ଅଲ୍ ଅପଡ଼େଟ୍ସ ପାଇଯିବେ, କିଛି ବି ଡାଉଟ୍ ରହିବାର ନାହିଁ। କିନ୍ତୁ ଏବେ ଯେଉଁ ଆସିସାରିଛି ଆପଣମାନଙ୍କ ପାଇଁ ଅପଡ଼େଟ୍, ଯାହାକି CHSE ତରଫରୁ ଆମର ରେଜଲ୍ଟ ତାରିଖ କ'ଣ, ତାହା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେଉଛି। କିନ୍ତୁ ତାହା ପୂର୍ବରୁ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରିନିଅନ୍ତୁ, ଯେମିତିକି ଆମ ସହିତ ଯୋଡ଼ି ହୋଇ ରହିପାରିବେ। ତ ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ରହିଛି, ତାର ଉପରେ କ୍ଲିକ୍ କରି ଜଏନ୍ କରିପାରିବେ। ତ ଦେଖନ୍ତୁ କ'ଣ ରହିଛି, ଆମର ଆର୍ଟ୍ସ ଏବଂ ସାଇନ୍ସ ପିଲାମାନଙ୍କର ଏକ୍ଜାମ୍ ରେଜଲ୍ଟ କେବେ ବାହାରୁଛି ନା ଜୁଲାଇ 30, 2022 ସୁଦ୍ଧା ଆମର CHSE ତରଫରୁ ଗୋଟେ ଅପଡ଼େଟ୍ ଦିଆଯାଇଛି କି ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷାର ଫଳାଫଳ ବାହାରିବ। ତ ଅଗଷ୍ଟରେ ଆସିବ କଳା ଓ ଧନ୍ଦାମୂଳକ ରେଜଲ୍ଟ। ତ ଆମର ଆର୍ଟ୍ସ ଏବଂ ଆମର ଭୋକେସନାଲ୍ ପିଲାମାନଙ୍କର ରେଜଲ୍ଟ କେବେ ବାହାରୁଛି ନା ଅଗଷ୍ଟ, ମାନେ ଅଗଷ୍ଟ ପ୍ରଥମ ସପ୍ତାହରେ ରିଲିଜ୍ ହେବ। ତ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣେଇବି। କିନ୍ତୁ ରେଜଲ୍ଟ ଅପଲୋଡ଼ ହେବା ପାଇଁ ନାହିଁ କ'ଣ କ'ଣ ପ୍ରୋସେସ୍ ରହିଛି, ମାନେ CHSE ତରଫରୁ ଯେଉଁ ରେଜଲ୍ଟ ରିଲିଜ୍ ହେବ ଆଉ ସବୁ ଅଫିସିଆଲ ୱେବସାଇଟ୍ରେ ତ ଆପଣମାନେ ଚେକ୍ କରିପାରିବେ, ହେଲେ ତାହା ପାଇଁ କିଛିଟା ପ୍ରୋସେସ୍ ରହିଛି, ତାହା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ କ'ଣ କ'ଣ ପ୍ରୋସେସ୍ ରହିଛି ରେଜଲ୍ଟ ଅପଲୋଡ଼ କରିବା ପାଇଁ ନାହିଁ? ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପକ୍ଷରୁ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଜୁଲାଇ 30 ସୁଦ୍ଧା ପ୍ରକାଶ ପାଇବାକୁ ଥିବାବେଳେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କଳା ଓ ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ CHSE ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଶେଷ ହେବା ସହ ଟେବୁଲେସନ୍ ପ୍ରକ୍ରିୟା ଜାରି ରହିଛି। 25 ତାରିଖ ସୁଦ୍ଧା ଟେବୁଲେସନ୍ ପ୍ରକ୍ରିୟା ସରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଁ CHSE ପ୍ରକ୍ରିୟା ଜାରି ରଖିଥିବା ବେଳେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା କଳା ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଚଳିତ ବର୍ଷ ରାଜ୍ୟର 1133ଟି ପରୀକ୍ଷା କେନ୍ଦ୍ରରେ ମୋଟ 3,21,508 ଜଣ ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। କଳାରେ 2,13,432 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 78,077 ଜଣ, ବାଣିଜ୍ୟରେ 24,136 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ରହିଛନ୍ତି। ଚଳିତ ବର୍ଷ ମୂଲ୍ୟାୟନ ନିମନ୍ତେ ଦୁଇ ପ୍ରକାରର ମୂଲ୍ୟାୟନ ପଦ୍ଧତି ଗ୍ରହଣ କରିଛି। ଯେମିତିକି ଦୁଇଟି ପଦ୍ଧତି ମଧ୍ୟରୁ ଯେଉଁଥିରେ ପିଲାଙ୍କ ମାର୍କ ଅଧିକ ହେବ, ତାହାକୁ ସମ୍ପୃକ୍ତ ବିଷୟର ଚୂଡ଼ାନ୍ତ ମାର୍କ ଭାବେ ବିଚାର କରାଯିବ ବୋଲି CHSE ଦର୍ଶାଇ ଦିଆଯାଇଛି। ତ CHSE ପକ୍ଷରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଥିଲା, ଯାହାକି ଆପଣମାନଙ୍କ ପାଇଁ ଜାଣିବା ବହୁତ ବହୁତ ଦରକାର ଥିଲା। ତେଣୁକରି ଭିଡ଼ିଓଟୁ ନିଶ୍ଚୟ ଗୋଟେ ଲାଇକ୍ କରି କରି ଯିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିନେବେ ଏବଂ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିନେବେ। Thank you so much, student. Thank you for watching.